ମୋ ସପକ୍ଷରେ ରାୟ ନ ଆସୁ, ସ୍ୱାମୀ ସ୍ତ୍ରୀଙ୍କୁ ମିଶେଇବା ଭଳି ରାୟ ଆସୁ। ଦୀର୍ଘ ଦିନର ବହୁଚର୍ଚ୍ଚିତ ମାମଲାରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? 43 ଦିନ ହୋଇଗଲାଣି, ଜାରି ରହିଛି ଧାରଣା। ଅପେକ୍ଷା ରହିଛି ଆସନ୍ତାକାଲିର। ଆସନ୍ତାକାଲି ଜିଲ୍ଲା ଦୌରାଜଜ୍ କୋର୍ଟରେ କ'ଣ ଆସିବ ରାୟ? ବହୁଚର୍ଚ୍ଚିତ ମାମଲା ନେବ କେଉଁ ମୋଡ଼? ପ୍ରାୟ ଦେଢ଼ମାସ ତଳେ ଏଇ ଦୁଆର ମୁହଁକୁ ବଧୂ ବେଶ ସାଜି ଆସିଥିଲେ ବ୍ରହ୍ମପୁରର ତପସ୍ୱିନୀ। ଦେଖୁ ଦେଖୁ ୟା ଭିତରେ 43 ଦିନ ବିତିଗଲାଣି। କେତେ ଚର୍ଚ୍ଚା, କେତେ ସମାଲୋଚନା, ସବୁ ପରେ ଏବେ ବି ନିଜ ଜିଦ୍ରେ ଅଟଳ ରହିଛନ୍ତି ତପସ୍ୱିନୀ। ସେମିତି ଜାରି ରଖିଛନ୍ତି ଧାରଣା। ନିଜ ଛାତିକୁ ପଥର କରି କେତେ ଅପବାଦ ଶୁଣି ସବୁକୁ ଗ୍ରହଣ କରି ନ୍ୟାୟ ପାଇଁ ସେଇଠି ବସି ରହିଛି ବୋଲି କୁହନ୍ତି ତପସ୍ୱିନୀ। ସେଇ ଘରୁ ପାଇଥିବା ନିର୍ଯାତନାକୁ ମୁଁ କେବେ ବି ଭୁଲି ପାରିବିନି। ସେଇ ସମାନ କଥା ଦୋହରାଇ ସେ କହିଛନ୍ତି, ସ୍ୱାମୀଙ୍କ ଛଡ଼ା ବାକି ସମସ୍ତେ ତାଙ୍କୁ ନିର୍ଯାତନା ଦେଇଛନ୍ତି, ତଥାପି ମୁଁ ଚାହୁଁଛି ମୁଁ ମୋ ସ୍ୱାମୀଙ୍କ ସହ ହିଁ ରହିବି।
ଆଉ ନ୍ୟାୟ ମିଳିବ ବୋଲି। ଆଉ ଏଇଟା ମୁଁ କହୁନି ଯେ ମୋ ସପକ୍ଷରେ ହିଁ ରାୟ ମିଳିଲେ ନ୍ୟାୟ ନାହିଁ। ମୁଁ ଚାହୁଁଛି ଆମ ସ୍ୱାମୀ ସ୍ତ୍ରୀଙ୍କୁ ମିଶେଇଲା ଭଳିଆ କିଛି ନ୍ୟାୟ ଯଦି ମିଳିପାରେ।
ଏପଟେ ଦିନକୁ ଦିନ ଭାଇରାଲ ହେଉଥିବା ଗୋଟିଏ ପରେ ଗୋଟିଏ ଅଡିଓ ରେକର୍ଡିଂ ପରେ ତା ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ତପସ୍ୱିନୀ।
ଅପେକ୍ଷାରେ ଅଛି କାଲି ଦିନଟାକୁ ଯେ କାଲି କ'ଣ ଅର୍ଡ଼ର ମିଳିବ, ମାନ୍ୟବର ନ୍ୟାୟାଳୟରୁ କ'ଣ ମୋତେ ଅର୍ଡ଼ର ଆସିବ, ନ୍ୟାୟ ମିଳିବ କି ମିଳିବନି, ଯଦି ନ୍ୟାୟ ମିଳିବ କ'ଣ ନ୍ୟାୟ ମିଳିବ, ଅପେକ୍ଷାରେ ଅଛି। କାଲି ହିଁ ଜଣାପଡ଼ିବ, କାଲି ହିଁ ୟାର ଫଳାଫଳ ଆସିବ ଯେ ମୁଁ ଏଠି କ'ଣ ମୋତେ ନ୍ୟାୟ ମିଳୁଛି ନ୍ୟାୟାଳୟ ତରଫରୁ।
ଆଜିକୁ 43 ଦିନ ପୂରିଗଲାଣି, ଧାରଣା ଜାରି ରଖିଛନ୍ତି ତପସ୍ୱିନୀ। ବ୍ରହ୍ମାନଗରର ନିଜ ଶ୍ୱଶୁର ଘର ଦାଣ୍ଡ ଦୁଆରେ ଏବେ ବି ତପସ୍ୱିନୀ ଓ ସମାଜସେବୀ ପ୍ରମିଳା ତ୍ରିପାଠୀ ଧାରଣା ଦେଇଛନ୍ତି।
ତପସ୍ୱିନୀ ପାଇଁ ବୋଲେ ତ 43 ଦିନ, 44 43 ଦିନ ହେଲା ବସିଛି ମୁଁ ଏଇଠି ଶୀତ କାକର ବର୍ଷାରେ। ଯେହେତୁ ମୁଁ ନ୍ୟାୟ ପାଇଁ ମାନେ ତପସ୍ୱିନୀ ମୋତେ ଲୋଡ଼ିଛି, ତା ସହଯୋଗରେ ମଧ୍ୟ ମୋର ସିନିୟର ସିଟି ହେଲେ ମଧ୍ୟ ସୁଦ୍ଧା ମୋର ତା ପାଇଁ ବୋଲି ମୁଁ ସହଯୋଗ କରି ଆସି। ମୋ ପାଖରେ ହେଲେ ମଧ୍ୟ ବହୁତ ଝିଅଙ୍କର, ବହୁ ବୁଢ଼ାବୁଢ଼ୀଙ୍କର ବହୁତ କେସ୍ ମୋ ପାଖରେ ଆସି ପହଞ୍ଚିଲାଣି। ସେଥିପାଇଁ ହେଲେ ମଧ୍ୟ ମୁଁ ଅପେକ୍ଷା କରି ବସିଛି।
ତେବେ ଆସନ୍ତାକାଲି ଜିଲ୍ଲା କୋର୍ଟରୁ ରାୟ ପ୍ରକାଶ ପାଇବ। ଏହି ରାୟ କ'ଣ ଆସୁଛି, ଏଥିରେ କିଏ ନ୍ୟାୟ ପାଉଛି, ତା ଉପରେ ରହିଛି ସମସ୍ତଙ୍କର ନଜର। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।